ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା ପ୍ରସଙ୍ଗ ଉପରେ ନଜର ପକାଇବା। ହନି ଟ୍ରାପ୍ ଏବଂ ବ୍ଲାକମେଲିଂ କରି କୋଟିପତି ହୋଇଥିବା ଅର୍ଚ୍ଚନା ନାଗ ସାମ୍ରାଜ୍ୟର ସବୁ ତଥ୍ୟ ଚାର୍ଜସିଟ୍ରେ ଦାଖଲ କରିବ ଇଡି ଏବଂ ଏହା ସହିତ ଖୁବ୍ ଶୀଘ୍ର ଅର୍ଚ୍ଚନାଙ୍କ ସମ୍ପତ୍ତି ଆଟାଚ୍ ହେବ। ଏନେଇ ଅନୁମୋଦନ ପାଇଁ ଦିଲ୍ଲୀ ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସୁପାରିଶ କରିଛି ଭୁବନେଶ୍ୱର ଇଡି ଟିମ୍। ଅନୁମୋଦନ ମିଳିଲେ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ସମ୍ପତ୍ତି ଆଟାଚ୍ ହେବ ଏବଂ ପୂର୍ବରୁ ସେମାନଙ୍କର ସମ୍ପତ୍ତିର ମାପଚୁପ ହୋଇସାରିଥିଲା। ଇଡି ଚାର୍ଜସିଟ୍ରେ କୋର୍ଟକୁ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରାର୍ଥନା କରିପାରେ ଏବଂ ଆସନ୍ତାକାଲି ହନିଟ୍ରାପ୍ ମାମଲାରେ ଏମାନଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଇଡି ଚାର୍ଜସିଟ୍ରେ ରହିଥିବା ସୂଚନା ମିଳିଛି। ସେ ହିଁ ରଚୁଥିଲେ ହନିଟ୍ରାପ୍, ସେକ୍ସଟୋରସନ୍ ଏବଂ ବ୍ଲାକମେଲିଂର ବ୍ୟୂହ। ଶ୍ରଦ୍ଧାଞ୍ଜଳିଙ୍କ ଭଳି ଯୁବତୀଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ଲୁଟୁଥିଲେ। ଏଥିରେ ସହଯୋଗ କରୁଥିଲା ଖଗେଶ୍ୱର। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ଯାହା ଘରେ 2017ରେ ଅର୍ଚ୍ଚନା ଏବଂ ଜଗବନ୍ଧୁ ରହୁଥିଲେ, ତାଙ୍କଠାରୁ ହିଁ ଆରମ୍ଭ ହୋଇଥିଲା ହନି ଟ୍ରାପ୍। 30 ଲକ୍ଷରୁ ଅଧିକ ଲୁଟିଥିଲେ। ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ୍ କରି 3 କୋଟି ମାଗିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଥମେ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିକୁ ଅଭିଯୁକ୍ତ ଦର୍ଶାଇ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା। ମାମଲାରେ ଶ୍ରଦ୍ଧାଞ୍ଜଳି, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କ ସମେତ 11 ଜଣଙ୍କୁ ସମନ କରି ପଚରାଉଚରା କରିସାରିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ଆଇନଜୀବୀ ଶ୍ରୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆପଣଙ୍କ ପାଖକୁ ଆସୁଛି, ପ୍ରଥମ ଅପଡେଟ୍ ନେବି ଯେ ବର୍ତ୍ତମାନ କ୍ଷେତ୍ରରେ ଆସନ୍ତାକାଲି ଅର୍ଚ୍ଚନାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଚାର୍ଜସିଟ୍ ଅନ୍ତତଃ ଏ ପର୍ଯ୍ୟନ୍ତ କ'ଣ କେତେ ଦୂର ହୋଇଛି, ପ୍ରାଥମିକ ଚାର୍ଜସିଟ୍ରେ କ'ଣ ରହିଛି, ତାହା ଅର୍ଚ୍ଚନାଙ୍କ ପାଇଁ ସବୁ ଅଡୁଆ ପୁଣି ଥରେ ତିଆରି କରିବ।
ନିଶ୍ଚିତ ଭାବରେ ଆସନ୍ତାକାଲି ଇଡି ତାଙ୍କର ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କରିବ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ, ଯାହାକି ଡେଜିଗ୍ନେଟେଡ୍ ସ୍ପେଶାଲ ପିଏମ୍ଏଲ୍ଏ କୋର୍ଟ ରହିଛି। ନଭେମ୍ବର 2 ତାରିଖରେ ଯେଉଁ ମାମଲା ରୁଜୁ କରାଯାଇଥିଲା ଇଡି ପକ୍ଷରୁ, ସେହି ମାମଲାରେ 4 ଅଭିଯୁକ୍ତ ଥିଲେ: ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳି। ପ୍ରଥମ 3 ଜଣ ଅର୍ଥାତ୍ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରକୁ ଗିରଫ କରିଛି ଇଡି। ସେଭଳି ଭାବରେ ଶ୍ରଦ୍ଧାଞ୍ଜଳିକୁ ଗିରଫ କରାଯାଇ ନାହିଁ। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରକୁ ମଧ୍ୟ ଦୁଇ ଦୁଇ ଥର ରିମାଣ୍ଡରେ ଆଣି ତାଙ୍କୁ ପଚରାଉଚରା କରିଛି। ଯାହା ଇଡି ଚାର୍ଜସିଟ୍ରୁ ରହିଛି ଯେ ଅର୍ଚ୍ଚନା ହେଉଛନ୍ତି ହନି ଟ୍ରାପ୍, ମନି ଲଣ୍ଡରିଂ ଓ ସେକ୍ସଟର୍ସନ ର୍ୟାକେଟର ମୁଖ୍ୟ ନାୟିକା। ସେଇ ତାଙ୍କରି ଇଙ୍ଗିତରେ ହିଁ ଶ୍ରଦ୍ଧାଞ୍ଜଳି ବିଭିନ୍ନ ପ୍ରତିଷ୍ଠିତ ଲୋକଙ୍କ ପାଖକୁ ଯାଉଥିଲେ ଓ ସେମାନଙ୍କଠୁ ବ୍ଲାକମେଲ କରୁଥିଲେ। ଆଉ ଖଗେଶ୍ୱର ତାଙ୍କର ଭିଡ଼ିଓ କିଭଳି ରହିବ, କୋଉଠି କ୍ୟାମେରା ରହିବ, ସେସବୁ ବୁଝୁଥିଲେ। ତାର ଏଡିଟିଂ କିଭଳି ହେବ, କିଭଳି ସେ ଲୋକଙ୍କ ପାଖକୁ ପଠାଯିବ। ଆଉ ଯେତେବେଳେ ଅର୍ଚ୍ଚନା ସେଇ ଲୋକଙ୍କୁ ଡିଲ୍ କରିବାକୁ ଯାଉଥିଲେ, ତାଙ୍କୁ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ଡିଲ୍ ଟେବୁଲରେ ବସୁଥିଲେ ଅର୍ଚ୍ଚନା, ଦୂରରେ ରହୁଥିଲେ ଖଗେଶ୍ୱର। ସିଧାସଳଖ ଡିଲ୍ ହଉଥିଲା, ବଡ଼ ବଡ଼ ହୋଟେଲରେ ଡିଲ୍ ହଉଥିଲା ଓ କୋଟି କୋଟି ଟଙ୍କା କମେଇଛନ୍ତି।
ଏ ସମସ୍ତ ତଥ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିବ।
ଯେଭଳି ଭାବରେ ପ୍ରମୋଦ ସ୍ୱାଇଁ।
ହେମନ୍ତ, ଟିକେ ଅଟକେଇବି ଆପଣଙ୍କୁ। ଶ୍ରୀ ଚୌଧୁରୀ, ବର୍ତ୍ତମାନ କ୍ଷେତ୍ରରେ ଚାର୍ଜସିଟ୍, ପ୍ରାଥମିକ ଚାର୍ଜସିଟ୍ ଅର୍ଥାତ୍ ଆସିଗଲା, ଇଡି ତାର କାମ କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମନି ଲଣ୍ଡରିଂ କଥା ତାକୁ ଇଡିର କର୍ତ୍ତୃପକ୍ଷ କନଫର୍ମ କରୁଛନ୍ତି ଏବଂ ବେସ୍ଡ ଅନ୍ that ସେମାନେ ତାଙ୍କର ଚାର୍ଜସିଟ୍ ଦାଖଲ କରିବେ ଏବଂ ଏଗୁଡ଼ା ପ୍ରିଲିମିନାରୀ ଚାର୍ଜସିଟ୍ କି ଫାଇନାଲ ଚାର୍ଜସିଟ୍ ଦାଖଲ ହେଲା ପରେ ହିଁ ସ୍ପଷ୍ଟ ହବ। କିନ୍ତୁ କଥା ଆସୁଛି ଯେ ମନି ଲଣ୍ଡରିଂରେ ଅର୍ଚ୍ଚନା ନାଗ କିଭଳି ଭାବରେ ସମ୍ପୃକ୍ତ, କୋଉ କୋଉ ବେଆଇନ ଜାଗାରୁ କି ସୋର୍ସରୁ ତା ପାଖକୁ ଟଙ୍କା ଆସିଛି ଏବଂ କିଭଳି ଭାବରେ ସେ ଦୁଇଟା କମ୍ପାନୀ ତାର କୁହନ୍ତୁ, ଖଗେଶ୍ୱର ଗୋଟେ କମ୍ପାନୀ କୁହନ୍ତୁ, କିଛି ମନି ଟ୍ରେଲ ହେଇଛି ନା ନାହିଁ, ତ ଅନେକ ତଥ୍ୟ ବିଷୟରେ ନିଶ୍ଚିତ ଭାବରେ ଇଡି ସେଥିରେ ମେନସନ କରିଥିବ ସବୁ ଜିନିଷ। ଏବଂ ଯାହା ମୁଁ କହିପାରିବି, ଆମର ନୟାପଲ୍ଲୀ କେସରେ ଯୋଉ ଏଫଆଇଆର ଯୋଉ ଚାର୍ଜସିଟ୍ ଦାଖଲ କରିଛି ପୋଲିସ, ସେଥିରେ ସେମାନେ ମଧ୍ୟ ଅର୍ଚ୍ଚନା ନାଗ ବିଷୟରେ ମଧ୍ୟ ତଥ୍ୟ ଦେଇଛନ୍ତି ଏବଂ କ୍ରାଇମ ପାର୍ଟକୁ ମଧ୍ୟ ସେଠି ଉଲ୍ଲେଖ କରାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ନିଶ୍ଚିତ ଭାବରେ ଏ ଚାର୍ଜସିଟ୍ରେ ଯୋଉ ଇଡି ସବମିଟ କରିବାକୁ ଯାଉଛି, ନିଶ୍ଚିତ ଭାବରେ illegal monetary transaction, other word ଆମେ କହିପାରିବା ଯେ ମନି ଲଣ୍ଡରିଂ କନଫର୍ମ ହେଇଯାଇପାରେ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଯଦି ଚାର୍ଜସିଟ୍ ମଧ୍ୟ ସୁପାରିଶ କରାଯାଇଛି ଦିଲ୍ଲୀ ଇଡି କାର୍ଯ୍ୟାଳୟକୁ ଏବଂ ଯଦି ହୁଏ ତାହେଲେ ମଧ୍ୟ ଅର୍ଚ୍ଚନା, ଜଗବନ୍ଧୁଙ୍କର ସମ୍ପତ୍ତି ଆଟାଚ୍ ହେବ। କେତେ ପରିମାଣ ସମ୍ପତ୍ତି ଆପଣ ଦେଖୁଛନ୍ତି, ଆରମ୍ଭରୁ 36 କୋଟି ଏ ପର୍ଯ୍ୟନ୍ତ ଅଭିଯୋଗ ଅଛି, ଅର୍ଥାତ୍ ଏ ସମସ୍ତର ଆୟ ବ୍ୟୟ ଅଟକଳ ହିସାବ ସମ୍ପୂର୍ଣ୍ଣ ଭାବରେ ଇଡି ଏଇ ଚାର୍ଜସିଟ୍ରେ ବୋଧ ଉଲ୍ଲେଖ ରହିଥିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଇଲିଗାଲ ଏଣ୍ଟାୟାର 33 କ୍ରୋର ହଉ ବା ଇଲିଗାଲ ପ୍ରପର୍ଟି ସେମାନେ ଯୋଉ ଆକ୍ୱାର କରିଛନ୍ତି ବା ଇଲିଗାଲ ସମ୍ପତ୍ତିଙ୍କର ଯେତିକି ଅଛି, that ମୁଭେବୁଲ, ଇମୁଭେବୁଲ, ଆପଣ ଦେଖିବେ ତାର ଯୋଉ ଘରଟି କରିଛି ଏବଂ ଯୋଉ ଘରେ ଯୋଉ ପ୍ରକାର ସାଜସଜା କରିଛି, କୋଉ ରିସୋର୍ସରୁ ଆସିଲା ବା କୋଉ ସୋର୍ସ ସେଗୁଡ଼ିକ ଆସିଛି, କାହା ସହିତ ଟ୍ରାଞ୍ଜାକ୍ସନ ହେଇଛି। ତା ଛଡା ଯୋଉ ଆପଣ ଦେଖନ୍ତୁ, ବିଭିନ୍ନ ଜୁଏଲାରୀ ସୋରୁମର ଲୋକଙ୍କୁ ମଧ୍ୟ ଡକା ହେଇଥିଲା ଇଡି ତରଫରୁ। ସେମାନଙ୍କଠୁ ମଧ୍ୟ ବୟାନ ରେକର୍ଡ କରାଯାଇଛି ସେମାନଙ୍କର ଏବଂ ସେମାନେ ମଧ୍ୟ ତଥ୍ୟ ଦେଇଛନ୍ତି କୋଉଠୁ କିଭଳି ଭାବରେ ସ୍ୱର୍ଣ୍ଣ ଅଳଙ୍କାର ଅଣାଯାଇଛି। ଏ ସବୁ ତଥ୍ୟକୁ ନିଶ୍ଚିତ ଭାବରେ ଭାବୁଛି ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ ଯାହା ବି ହେଇଥାଉ, ଯାହାକୁ ଆମେ କହୁଛୁ ମନି ଲଣ୍ଡରିଂ।
ସାର୍, ଏଠି ଦୁଇଟି କଥା ଦେଖିବାକୁ ମିଳିବ କି? ଗୋଟେ ପଟେ ଅର୍ଚ୍ଚନା ନାଗଙ୍କର ବର୍ତ୍ତମାନ ଏ ସମ୍ପତ୍ତି କିଭଳି ସିଏ ଆୟ କରୁଛନ୍ତି ତାର ଗୋଟେ ହିସାବ ଅଛି, କିନ୍ତୁ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ଦ୍ୱାରା ତାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନା କେବଳ ସେଇ ଦିଗକୁ ବା ଏଇ ଦୁଇଟି ଦିଗକୁ ନେଇ ଯେ ଯେତିକି ଆୟ କରୁଛନ୍ତି ତାକୁ ନେଇ ଦର୍ଶାଇଥିବ ଏବଂ ଆଟାଚ୍ ଏଇ ଦିଗକୁ ନେଇ କରାଯାଇପାରେ କି?
କେବଳ ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ ବା ମନି ଲଣ୍ଡରିଂ, କୋଉ ସୋର୍ସ ତାଙ୍କର ପଇସା ଆସିଛି, ଯଦି ସିଏ ସୋର୍ସ ତାକୁ ଦେଖିବାରେ ଫେଲ ହୁଅନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ମନି ଲଣ୍ଡରିଂ କେସ୍ ଚାଲୁ ରହିବ। ରିଗାର୍ଡିଂ ହନି ଟ୍ରାପ୍ ଆପଣ ଯୋଉ କଥା କହୁଛନ୍ତି, ସେଇଟାକୁ police will expose whether she has involved himself or ଆଉ କାହାକୁ ନେଇକି ଇନଭଲ୍ଭ ହେଇଛି ନା ନାହିଁ ଏବଂ ବ୍ଲାକମେଲିଂ କରି ଟଙ୍କା ରୋଜଗାର କରିଛି, ସେ ତଥ୍ୟ ନିଶ୍ଚିତ ଭାବରେ ଭବିଷ୍ୟତରେ ପୋଲିସ ଦବ। କିନ୍ତୁ ପର୍ଟିକୁଲାରଲି ମନି ଲଣ୍ଡରିଂ ମ୍ୟାଟରଟାକୁ ହିଁ ଇଡି ସ୍ପଷ୍ଟ କରିବ ଏ ବିଷୟରେ।
ଓକେ ସାର୍, ଟିକେ ଅଟକେଇବି। ହେମନ୍ତ, ଦିଲ୍ଲୀ ସ୍ଥିତ ଇଡି କାର୍ଯ୍ୟାଳୟକୁ ସୁପାରିଶରେ କ'ଣ ଲେଖାଯାଇଛି?
ଦେଖନ୍ତୁ, ତାଙ୍କର ଯେଉଁଭଳି ଭାବରେ ସମ୍ପତ୍ତି ଆଟାଚ୍ କରାଯିବ, ଯାହା ପ୍ରୋସିଜିଓର ରହିଛି, ପ୍ରଥମେ ତାଙ୍କର ମୂଲ୍ୟାୟନ କରାଗଲା, ମାପଚୁପ କରାଗଲା। ମାପଚୁପ ପରେ ତାଙ୍କର ଯୋଉ କାରର ଭ୍ୟାଲ୍ୟୁ, ତାପରେ ଆଣ୍ଟିକ୍ ଜିନିଷର ଭ୍ୟାଲ୍ୟୁ, ସୁନା ପଲଙ୍କ, ରୂପା ଟେବୁଲ, ଏସବୁର ଭ୍ୟାଲ୍ୟୁ ସବୁ ଭ୍ୟାଲୁଏସନ କରାଯିବ। ତାପରେ ତାଙ୍କୁ ଆପ୍ରୁଭାଲ ପାଇଁ ଯାଇଛି ଦିଲ୍ଲୀ ସ୍ଥିତ ମୁଖ୍ୟାଳୟକୁ। ସେଠାରେ ଆପ୍ରୁଭାଲ ହେଇ ଆସିଲା ପରେ ସମ୍ପତ୍ତି ଆଟାଚ୍ ପାଇଁ ପ୍ରୋସେସ ଆରମ୍ଭ ହେବ। ଆଉ ସମ୍ପତ୍ତି ଏହା ପରେ ଯାହା ଚାର୍ଜସିଟ୍ରେ ଯାହା ସୂଚନା ରହୁଛି କି କନଫିସ୍କେଟ୍ ପାଇଁ ମଧ୍ୟ ପ୍ରେ କରିବ ଇଡି। ତ ତାଙ୍କର କେତେ ଯୋଉ ପରିମାଣର ଯୋଉ ସମ୍ପତ୍ତି ରହିଛି, ଅର୍ଚ୍ଚନା ଓ ଖଗେଶ୍ୱର ଉଭୟଙ୍କର ସମ୍ପତ୍ତିକୁ ଆଟାଚ୍ କରାଯିବ ଓ ଉଭୟଙ୍କର ସମ୍ପତ୍ତିକୁ ଆଟାଚ୍ କରା ପରେ ତାଙ୍କୁ କନଫିସ୍କେଟ୍ ଅର୍ଥାତ୍ ବାଜ୍ୟାପ୍ତି ପାଇଁ ପ୍ରେ କରିବ ଇଡି ସ୍ପେଶାଲ ପିଏମଏଲଏ କୋର୍ଟ ଅର୍ଥାତ୍ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ। ତାଙ୍କର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି କୋଟି କୋଟି ଟଙ୍କା ଆସିଥିଲା, ଇଲିଗାଲ ବ୍ଲାକ୍ ମନି ଦ୍ୱାରା ଆସିଥିଲା। ସେଇଭଳି ଭାବରେ ଖଗେଶ୍ୱରଙ୍କର ଯୋଉ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ରହିଛି, ସେଇ ସୋରୁମ୍ରେ ମଧ୍ୟ ଅନେକ ବ୍ଲାକ୍ ମନି ଆସିଥିଲା। ତେଣୁ ସେସବୁକୁ ନେଇକରି ବର୍ତ୍ତମାନ ଇଡି ତାଙ୍କର ଚାର୍ଜସିଟ୍ରେ ସେସବୁକୁ ଉଲ୍ଲେଖ କରିବେ। ଏହା ହେଉଛି ପ୍ରିଲିମିନାରୀ ଚାର୍ଜସିଟ୍, ଆଉ ତଦନ୍ତ ମଧ୍ୟ ଆଗକୁ ରହିବ, କାରଣ ଖଗେଶ୍ୱରକୁ ନଭେମ୍ବର 11 ତାରିଖରେ ଗିରଫ କରିଥିଲେ। ତେଣୁ ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ସେଥିପାଇଁ ପ୍ରିଲିମିନାରୀ ଚାର୍ଜସିଟ୍ 60 ଦିନ ଭିତରେ ଦେବାର ଯୋଉ ପ୍ରାବଧାନ ରହିଛି, ତାକୁ ଆଧାର କରି ପ୍ରିଲିମିନାରୀ ଚାର୍ଜସିଟ୍ ଦିଆଯିବ। ପରେ ଏ ନେଇକରି ମଧ୍ୟ ତଦନ୍ତ ଆଗକୁ ରହିବ। ତେଣୁ ନିଶ୍ଚିତ ଭାବରେ ଅଡୁଆରେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର, ସମ୍ପତ୍ତି ଆଟାଚ୍ ହେବ। ସେଇଭଳି ଭାବରେ ଚାର୍ଜସିଟ୍।
ତାହେଲେ ବର୍ତ୍ତମାନ ଇଏ ଖଣ୍ଡା ଅର୍ଚ୍ଚନାଙ୍କର ସାମ୍ରାଜ୍ୟକୁ ନାଶ କରିବ ନିଶ୍ଚୟ। ଟିକେ ଅଟକେଇବି ଆପଣଙ୍କ ହେମନ୍ତ ଶ୍ରୀ ଚୌଧୁରୀ। ବର୍ତ୍ତମାନ ପ୍ରିଲିମିନାରୀ ଚାର୍ଜସିଟ୍, କିନ୍ତୁ ତଥାପି ତମାମ ତଥ୍ୟକୁ ନେଇ ପୁଣି ଥରେ ତଦନ୍ତ ତ ଆଗକୁ ବଢ଼ିବ। ପୁଣି ଥରେ ସମ୍ପତ୍ତି ଆଟାଚ୍ ହେଲେ ବର୍ତ୍ତମାନ କ୍ଷେତ୍ରରେ ଆପଣ ଦୁଇଟି ଦିଗ ଉପରେ ଦର୍ଶକଙ୍କୁ କୁହନ୍ତୁ ଯେ ଗୋଟିଏ ପଟେ ଇଲିଗାଲ ଭାବରେ ସେ ଟଙ୍କା ଉପାର୍ଜନ କରିଥିଲେ, ସେଥିରେ ଯେଉଁ ଯେଉଁମାନେ ରହିଥିଲେ ଏବଂ ଚାର୍ଜସିଟ୍ରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଥାଏ?
ଦେଖନ୍ତୁ, ଯଦି ତାଙ୍କ ଏଗେନଷ୍ଟ ଚାର୍ଜସିଟ୍ କନଫର୍ମ କରେ ଇଡି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ତାହେଲେ ତାଙ୍କ ଏଗେନଷ୍ଟରେ ଯଦି ସୁପାରିଶ କରାଯାଏ କନଫିସ୍କେସନ ପ୍ରୋସିଡିଂ ପାଇଁ ବା ତାଙ୍କ ସମ୍ପତ୍ତିକି ବାଜ୍ୟାପ୍ତି କରିବା ପାଇଁ, then confiscation proceeding would start in special court ଏବଂ ସେ କ୍ଷେତ୍ରରେ ତାଙ୍କର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରିବାର ପ୍ରାବଧାନ ଅଛି। କିନ୍ତୁ କଥା ଆସୁଛି, ଇଡି ଯୋଉ ଚାର୍ଜସିଟ୍ ଦାଖଲ କରିବ, ତାହା ବେସ୍ଡ ଅନ୍ that ଯଦି ଇଏ ସେଥିରେ ନାରାଜ ହୁଅନ୍ତି, ସେ କ୍ଷେତ୍ରରେ ମଧ୍ୟ ପ୍ରୋଟେଷ୍ଟ ପିଟିସନ ଫାଇଲ କରିପାରିବେ ମାନ୍ୟବର କୋର୍ଟରେ ଏବଂ ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ଆଇନଗତ ସୁବିଧା ଅଛି, ସେ ସୋର୍ସଟାକୁ ଦେଖେଇ ପାରିବେ ଯେ ଇଡି ଯୋଉଟା କହୁଛି ସେଟା ଫୁଲ ଆଣ୍ଡ ଫାଇନାଲ ତା ବି ନୁହେଁ ଏବଂ ଭବିଷ୍ୟତରେ କୋର୍ଟ ହିଁ କହିବେ actual she involved in money laundering or not. ଏ କ୍ଷେତ୍ରରେ ହିଁ ତା ପରବର୍ତ୍ତୀ ପର୍ଯ୍ୟାୟରେ କନଫିସ୍କେସନ ପ୍ରୋସିଡିଂ କି ଫର୍ଦର ପ୍ରୋସିଡ କରାଯିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ହେମନ୍ତ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ମୁଣ୍ଡ ଉପରେ ଅର୍ଚ୍ଚନାଙ୍କର ଖଣ୍ଡା ଝୁଲୁଛି, ଯେତେବେଳେ କି ସୁପାରିଶକୁ ଆପ୍ରୁଭାଲ କରାଯିବ ଦିଲ୍ଲୀ ଇଡି କାର୍ଯ୍ୟାଳୟରେ, ପରବର୍ତ୍ତୀ ସମୟରେ ଆଟାଚ୍ ହେବ ସମ୍ପତ୍ତି ଏବଂ ଏ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଟଙ୍କା ଏତେ କୋଟି ଟଙ୍କାରେ ପରିଣତ କେମିତି ହେଲା ଏବଂ ତାର ମାଧ୍ୟମ କ'ଣ ଥିଲା, ଏ ସମସ୍ତ ପ୍ରିଲିମିନାରୀ ଚାର୍ଜସିଟ୍ ରହିଛି ଇଡିର।